ଶବ ସତ୍କାର କଲା ସଂକଳ୍ପ ପରିବାର। ଭଟଲି ବ୍ଲକ ନୂଆପଲ୍ଲୀ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସେହି ଗ୍ରାମର ସିନ୍ଧୁ ବଂଛୋର 75 ବର୍ଷ ବାର୍ଦ୍ଧକ୍ୟଗତ କାରଣରୁ ଆଜି ଭୋରୁ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କର କେହି ନିଜ ଲୋକ ନଥିବାରୁ ତାଙ୍କ ବାସଭବନରେ ଦୀର୍ଘ ସମୟ ଧରି ତାଙ୍କର ମୃତ ଶରୀର ପଡ଼ି ରହିଥିଲା। ପରେ ତାଙ୍କର ଏକ ବଡ଼ ଭାଇ ରେଙ୍ଗାଳପାଳି ଗ୍ରାମର ବଳରାମ ବଗର୍ତ୍ତି ଘଟଣାସ୍ଥଳକୁ ପହଞ୍ଚିଥିଲେ, କିନ୍ତୁ ସେ ମଧ୍ୟ ଏକାକୀ ଥିବାରୁ ଶବ ସତ୍କାର କରିବାକୁ ଅସମର୍ଥ ପ୍ରକାଶ କରିଥିଲେ। ଏ ବିଷୟରେ ଖବର ପାଇ ଦିନ 1ଟାରେ ସଂକଳ୍ପ ପରିବାର ନୂଆପଲ୍ଲୀ ଗ୍ରାମକୁ ପହଞ୍ଚି ତାଙ୍କ ବାସଭବନରୁ ମୃତ ଶରୀର ବାହାର କରିଥିଲା ଓ ସଂକଳ୍ପ ରଥ ସାହାଯ୍ୟରେ ପିପଳମୁଣ୍ଡା ସ୍ଥିତ ସ୍ୱର୍ଗଦ୍ୱାରକୁ ନେଇଯାଇ ସେଠାରେ ସସମ୍ମାନେ ମୃତ ବୃଦ୍ଧାଙ୍କ ଶବ ସତ୍କାର କରିଥିଲା। ଏହି ମହତ କାର୍ଯ୍ୟରେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ଶେଷଦେବ ପ୍ରଧାନ, ଜି ରମେଶ ସହିତ ଟୁକୁଲା ଗ୍ରାମର ଶାନ୍ତନୁ ମେହେର ଓ ନୂଆପଲ୍ଲୀରୁ ଟିଟୁ ତାଣ୍ଡି ସହଯୋଗ କରିଥିଲେ। Bureau report, digital diary.